ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ, ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଯୁଗ ଯୁଗରୁ ଏକଥା ରହିଛି, ସୁନ୍ଦର ବାର୍ତ୍ତା ମାଧ୍ୟମରେ, ସୁନ୍ଦର ବାଣୀ ମାଧ୍ୟମରେ, ସୁନ୍ଦର ଶବ୍ଦ ମାଧ୍ୟମରେ ଏ ମଣିଷ ସମାଜର ବହୁତ କିଛି ପରିବର୍ତ୍ତନ ହୋଇଛି। ଏ ସୁନ୍ଦର ଶବ୍ଦର ଏମିତି ଶକ୍ତି ଅଛି, ସୁନ୍ଦର ବାର୍ତ୍ତାର ଏମିତି ଶକ୍ତି ଅଛି ଯେ କି ଏକ ନିଷ୍ଠୁର ହୃଦୟକୁ ମଧ୍ୟ ଏକ ସହଜ ସରଳ ହୃଦୟରେ ପରିବର୍ତ୍ତନ କରିଦେଇପାରେ। ଆଜି ଆସନ୍ତୁ କିଛି ସୁନ୍ଦର ଜିନିଷ ଜାଣିବା, ସୁନ୍ଦର ବାର୍ତ୍ତା ମାଧ୍ୟମରେ ଜୀବନର ଏକ ମହାନ ଶିକ୍ଷା ଜାଣିବା, ଯାହା ଆମ ଜୀବନକୁ ସଫଳ ଏବଂ ସୁନ୍ଦର କରି ଗଢ଼ି ତୋଳିବାରେ ସାହାଯ୍ୟ କରିବ। ଏ କାହାଣୀଟି ହେଉଛି ଗୌତମ ବୁଦ୍ଧଙ୍କ ଜୀବନର। ଯେତେବେଳେ ଗୌତମ ବୁଦ୍ଧ ଜ୍ଞାନ ପ୍ରାପ୍ତ କଲେ, ଆତ୍ମଜ୍ଞାନ ପ୍ରାପ୍ତ କଲେ, ସେ ସମ୍ପୂର୍ଣ୍ଣ ରୂପେ ନିଜ ଜୀବନକୁ ଏ ସମାଜର ପରିବର୍ତ୍ତନ ଆଣିବା ପାଇଁ, ଏ ସମାଜର ଉନ୍ନତି ପାଇଁ ଜୀବନକୁ ଉତ୍ସର୍ଗୀକୃତ କଲେ। ବନସ୍ତରେ ବୁଲି ବୁଲି ବିଭିନ୍ନ ଅଞ୍ଚଳରେ ଯେଉଁ ଜ୍ଞାନ ସେ ପ୍ରାପ୍ତି କରିଥିଲେ, ତାକୁ ସେ ଲୋକଙ୍କ ମାଧ୍ୟମରେ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଚେଷ୍ଟା କଲେ। ଏ ସେ ସମୟର କଥା ଯେତେବେଳେ ବୁଦ୍ଧ ଗାଁ ଗାଁ ବୁଲି ବିଭିନ୍ନ ପ୍ରକାର ଆଲୋଚନା କରୁଥିଲେ, ଲୋକମାନଙ୍କର ସମସ୍ୟା ସମାଧାନ କରୁଥିଲେ। ଏହି ସମୟରେ ବୁଦ୍ଧଦେବ ଯାଇ ପହଞ୍ଚିଲେ ଏକ ବନସ୍ତ ମଧ୍ୟରେ ଥିବା ଗ୍ରାମରେ। ଆଉ ସେତେବେଳେ ଯାଇ ଯେତେବେଳେ ପହଞ୍ଚିଛନ୍ତି ଆଉ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ଡାକିଛନ୍ତି, କେହି ଜଣେ ବି ଲୋକ ବାହାରିଲେ ନାହିଁ। ସେତେବେଳେ ବୁଦ୍ଧଦେବଙ୍କୁ ସନ୍ଦେହ ହେଲା, ଏତେ ବଡ଼ ଗାଁ ମଧ୍ୟରୁ ଗୋଟେ ବି ଲୋକ କାହିଁକି ଆସୁନି? ସେତେବେଳେ ସେ ଗ୍ରାମବାସୀଙ୍କୁ ପଚାରିଲେ। ସେତେବେଳେ ଜଣେ ଗ୍ରାମବାସୀ କହିଲା, ହେ ସନ୍ନ୍ୟାସୀ, ଆମର ତ ଏ ସୁନ୍ଦର ଜିନିଷ ଜାଣିବା ପାଇଁ ଇଚ୍ଛା ଅଛି, କିନ୍ତୁ ଏ ଅଞ୍ଚଳରେ ଏକ ଭୟଙ୍କର ଦସ୍ୟୁ ଅଛି, ଯାହାର ଆତଙ୍କରେ ଗୋଟେ ବି ଲୋକ କେହି ଘରୁ ବାହାରିବା ପାଇଁ ସାହସ କରୁନାହାନ୍ତି। ବୁଦ୍ଧ ସେତେବେଳେ କହିଲେ, ଠିକ୍ ଅଛି, ମୁଁ ସେ ଦସ୍ୟୁ ସହିତ କଥାବାର୍ତ୍ତା କରିବି, ଏ ସମସ୍ୟାର ସମାଧାନ ବାହାର କରିବା ପାଇଁ ଚେଷ୍ଟା କରିବି। ତୁମେମାନେ ଆସ, ଆଜି ଆମେ କିଛି ସୁନ୍ଦର ଜିନିଷ ଜାଣିବା। ସବୁ ଲୋକ ଆସିଲେ, ଆଲୋଚନା ହେଲା। ବୁଦ୍ଧ ସୁନ୍ଦର ସୁନ୍ଦର ଜିନିଷ, ସୁନ୍ଦର ସୁନ୍ଦର କାହାଣୀ ଲୋକମାନଙ୍କୁ କହିଲେ। ଏମିତି କହୁ କହୁ ସନ୍ଧ୍ୟା ହେଇଗଲା, କିନ୍ତୁ ବୁଦ୍ଧଙ୍କୁ ସେ ସ୍ଥାନ ଛାଡ଼ି ଅନ୍ୟ ଏକ ସ୍ଥାନକୁ ଯିବାର ଥିଲା। ସବୁ ଲୋକ କହିଲେ, ହେ ସନ୍ନ୍ୟାସୀ, ଆପଣ ସନ୍ଧ୍ୟାରେ ବେଳେ କେବେ ବି ସେ ବନସ୍ତ ରାସ୍ତା ମଧ୍ୟ ଦେଇ ଯିବାର ଭୁଲ କରନ୍ତୁ ନାହିଁ, କାରଣ ସେ ବନସ୍ତ ମଧ୍ୟରେ ଏକ ଭୟଙ୍କର ଦସ୍ୟୁ ଅଛି। ବୁଦ୍ଧଦେବ ସେତେବେଳେ ହସିଦେଇ ଯିବା ପାଇଁ ଆରମ୍ଭ କଲେ। ଯେତେବେଳେ ଜଙ୍ଗଲ ମଧ୍ୟରେ ସେ ପ୍ରବେଶ କରିଛନ୍ତି, ଯାଇଛନ୍ତି, କିଛି ସମୟ ପରେ ଏକ ଭୟଙ୍କର ଦୃଶ୍ୟ ତାଙ୍କ ଆଖି ଆଗକୁ ଆସିଲା। ଏକ ବିଶାଳକାୟ ମଣିଷ ଅସ୍ତ୍ର ଧରି ସାମ୍ନାରେ ଠିଆ ହେଇଛି ଏବଂ ଅଟ୍ଟହାସ୍ୟ କରୁଛି, କହୁଛି, ହେ ସନ୍ନ୍ୟାସୀ, ସେଇଠି ଅଟକି ଯାଅ। ବୁଦ୍ଧ ସେତେବେଳେ କିଛି ନ ଶୁଣି ପୁଣି ଆଗକୁ ଚାଲିଲେ। କିଛି ସମୟ ପରେ ସେ ଦସ୍ୟୁ ଜଣକ ପୁଣି ଚିତ୍କାର କଲା, ତୁମକୁ କ'ଣ ମୋ କଥା ଶୁଭା ଯାଉନାହିଁ? ତୁମେ ସେଇଠି ଅଟକି ଯାଅ, ନହେଲେ ତୁମକୁ ମୃତ୍ୟୁବରଣ କରିବାକୁ ପଡ଼ିବ। ବୁଦ୍ଧଦେବ ସେତେବେଳେ ଚୁପଚାପ ଠିଆ ହେଇଗଲେ। ଦସ୍ୟୁ ଜଣକ ଅସ୍ତ୍ର ସହିତ ଆସି ପହଞ୍ଚିଲା। ଆସି କହିଲା, ତୁମକୁ କ'ଣ ଜଣା ନାହିଁ ମୋର କେତେ ଶକ୍ତି? ତୁମେ କ'ଣ ଜାଣିନ ମୋ ଆତଙ୍କରେ, ମୋ ବଳରେ, ମୋ କାର୍ଯ୍ୟକଳାପରେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଭୟଭୀତ ହୋଇ ରହିଛି? ତାପରେ ମଧ୍ୟ ତୁମେ ରାତିରେ ଏ ଜଙ୍ଗଲ ମଧ୍ୟରେ ପ୍ରବେଶ କରିଛ। ତାର ଫଳ ଆଜି ତୁମକୁ ଭୋଗିବାକୁ ପଡ଼ିବ, ତୁମକୁ ଆଜି ମୃତ୍ୟୁବରଣ କରିବାକୁ ପଡ଼ିବ। ଆଉ ଏତେ ସବୁ ଜିନିଷ ଜାଣିସାରିଲା ପରେ ତୁମେ ଜଙ୍ଗଲ ମଧ୍ୟରେ ପ୍ରବେଶ କରିବା ଏକ ମସ୍ତ ବଡ଼ ଭୁଲ କରିଛ। ଆଉ ମୁଁ ତୁମକୁ ବାରମ୍ବାର ଡାକିଲା ପରେ ମଧ୍ୟ ତୁମେ ଅଟକୁନାହ, କାହିଁକି ଅଟକୁନାହ? ସେତେବେଳେ ବୁଦ୍ଧ ଶାନ୍ତ ସରଳ ହିସାବରେ ତା ମୁହଁକୁ ଚାହିଁଛନ୍ତି ଏବଂ କହିଛନ୍ତି, ବାବୁ, ତୁମେ ଡାକିଲ, ମୁଁ ଅଟକି ଗଲି, ମୁଁ ରହିଗଲି, କିନ୍ତୁ ତୁମେ କେବେ ଅଟକିବ, ତୁମେ କେବେ ରହିବ? ଡାକୁ ଜଣକ ସେତେବେଳେ କହିଛି, ମୁଁ କ'ଣ ଅଟକିବି, ମୁଁ କ'ଣ ରହିବି?
ସେତେବେଳେ ବୁଦ୍ଧ କହିଛନ୍ତି, ତୁମେ ଯେଉଁ କାର୍ଯ୍ୟକଳାପ କରୁଛ, ଯେଉଁ ଶହ ଶହ ଲୋକଙ୍କୁ ମୃତ୍ୟୁ ଦେଉଛ, ଲୋକଙ୍କ ଆଖିରେ ଲୁହ ଭରୁଛ, ତାଙ୍କ ସଂସାର ଉଜାଡ଼ୁଛ, ଏସବୁ କାର୍ଯ୍ୟକଳାପରେ ତୁମେ କେବେ ଅଟକିବ? ଏସବୁ କାର୍ଯ୍ୟରୁ ତୁମେ କେବେ ବିରାମ ନେବ? ଦସ୍ୟୁ ଜଣ କହିଛି, ମୁଁ ବହୁତ ଶକ୍ତିଶାଳୀ, ମୋର ବହୁତ ଶକ୍ତି ଅଛି, ମୁଁ ଏ ଶକ୍ତି ମାଧ୍ୟମରେ ସମସ୍ତଙ୍କୁ ଭୟଭୀତ କରି ରଖିଛି, ଲୋକକୁ ଲୁଣ୍ଠନ କରୁଛି, ସେଥିରେ ମୁଁ ଖୁସି ପାଉଛି, ସେଥିରେ ମୁଁ ମୋ ପେଟ ପୋଷୁଛି, ମୁଁ କି ଭୁଲ କରୁଛି ଆଉ କାହିଁକି ମୁଁ ଅଟକିବି? ଆଉ ଏ ଭୁଲ ତମେ ଆଜି କରିଛ, ଏ ଭୁଲର ପରିଣାମ ମଧ୍ୟ ତୁମକୁ ଭୋଗିବାକୁ ପଡ଼ିବ, ତୁମକୁ ମଧ୍ୟ ଆଜି ମୃତ୍ୟୁବରଣ କରିବାକୁ ପଡ଼ିବ। ବୁଦ୍ଧ ଯେତେବେଳେ କହିଛନ୍ତି, ଠିକ୍ ଅଛି, କିନ୍ତୁ ତୁମେ ଆ ପୂର୍ବରୁ ଗୋଟେ ଛୋଟ କାମ କର। ସେତେବେଳେ ଏ ଦସ୍ୟୁ ଜଣ କହିଛି, ଠିକ୍ ଅଛି, କ'ଣ କରିବାର ଅଛି କୁହ। ବୁଦ୍ଧ ଯେତେବେଳେ କହିଛନ୍ତି, ପାଖରେ ଥିବା ଗଛରୁ ମୋତେ ଚାରୋଟି ପତ୍ର ତୋଳିକି ଆଣିକି ଦିଅ। ଦସ୍ୟୁ ଜଣକ ସାଙ୍ଗେ ସାଙ୍ଗେ ଯାଇଛି, ଚାରୋଟି ପତ୍ର ତୋଳି ଆଣିଛି। ଗୌତମ ବୁଦ୍ଧ ତାକୁ କହିଛନ୍ତି, ଠିକ୍ ଅଛି, ଏ ଯେଉଁ ଚାରୋଟି ପତ୍ର ତମେ ତୋଳିକି ଆଣିଛ, ପୁଣି ତାକୁ ନେଇଯାଅ, ଯେଉଁ ଜାଗାରେ ତୋଳି ଆଣିଥିଲ ସେଇ ଜାଗାରେ ଲଗେଇ ଆସ, ସେଇ ଜାଗାରେ ସଂଯୋଗ କର। ଦସ୍ୟୁ ଜଣକ ଆଶ୍ଚର୍ଯ୍ୟ ହୋଇଛି ଏବଂ କହିଛି, ଇଏ କେମିତି ସମ୍ଭବ? ମୁଁ ଯେଉଁ ଜାଗାରୁ ଛିଣ୍ଡେଇ ଆଣିଛି ସେ ଜାଗାରେ ଆଉ ଲଗେଇବା କେମିତି ସମ୍ଭବ ହେବ? ସେତେବେଳେ ଗୌତମ ବୁଦ୍ଧ କହିଛନ୍ତି, ତୁମେ ଚାରୋଟି ପତ୍ର ତୋଳି ଆଣିଲ, ମାତ୍ର ଛୋଟ ଛୋଟ ଚାରୋଟି ପତ୍ର ତୋଳି ଆଣିଲ, ତାକୁ ସଂଯୋଗ କରିବାର ଶକ୍ତି ତୁମର ନାହିଁ, ତାକୁ ଯୋଡ଼ି ଦେବାର ତୁମର ଶକ୍ତି ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଶହ ଶହ ମଣିଷ ତୁମେ ମାରିଛ, ହଜାର ହଜାର ଲୋକଙ୍କ ଜୀବନରେ ଦୁଃଖ ଭରିଛ, ଶହ ଶହ ଲୋକ ଅନ୍ତରରେ ତୁମେ କୋହ ଭରିଛ, ତାଙ୍କ ଆଖିରେ ତୁମେ ଲୁହ ଭରିଛ। ସେସବୁ ଜିନିଷ କରିବା ପାଇଁ ତୁମକୁ ଅଧିକାର କିଏ ଦେଲା? ଯଦି ଛୋଟ ପତ୍ର ଟିକେ ଯୋଡ଼ିବା ପାଇଁ ତୁମର ସକ୍ଷମତା ନାହିଁ, ମଣିଷ ଜୀବନକୁ ତୁମେ ଉଜାଡ଼ି ଦେଉଛ, ସେ ଅଧିକାର ତୁମକୁ କିଏ ଦେଇଛି? ଯଦି ଯୋଡ଼ିବାର ଅଧିକାର ନାହିଁ, ଯଦି ଯୋଡ଼ିବାର ଶକ୍ତି ନାହିଁ, ତାହେଲେ ଭାଙ୍ଗିବାର ଅଧିକାର ତୁମକୁ କିଏ ଦେଇଛି? ଏମିତି କଥା ଦସ୍ୟୁ ଜଣକ ଆଗରୁ କେବେ ଶୁଣିନଥିଲା। ସେତେବେଳେ ଦସ୍ୟୁ ହାତରୁ ଅସ୍ତ୍ର ଖସି ପଡ଼ିଲା। କିଛି ସମୟ ଚୁପ୍ ରହିଲା ଏବଂ ପାଦ ତଳେ ପଡ଼ିଲା। କହିଲା, ହେ ମହାତ୍ମା, ମୋ ଦ୍ୱାରା ବହୁତ ବଡ଼ ଭୟଙ୍କର ଭୁଲ ହେଇଛି, ମୋତେ କ୍ଷମା କର। ସେ ଦସ୍ୟୁ ପୁଣି କିଛି ଦିନ ପରେ, କିଛି ବର୍ଷ ପରେ ଜଣେ ବୌଦ୍ଧ ସନ୍ନ୍ୟାସୀ ହେଲା। ଏ ସୁନ୍ଦର କାହାଣୀରୁ ବହୁତ କିଛି ଶିଖିବାର ଅଛି। ଏ ଈଶ୍ୱରଙ୍କ ସଂସାରରେ ମଣିଷର ଶକ୍ତି ବହୁତ କମ୍, ତା ହାତରେ ସୃଷ୍ଟି କରିବାର ଶକ୍ତି ବିଶେଷ ନାହିଁ। ଯଦି ଆମ ହାତରେ ସୃଷ୍ଟି କରିବାର ଶକ୍ତି ନାହିଁ, ତାହେଲେ ନଷ୍ଟ କରିବାର ଶକ୍ତି ଆମକୁ କିଏ ଦେଇଛି? ପ୍ରତ୍ୟେକ ମଣିଷ ଏ ବିଷୟରେ ସଚେତନ ରହିବା ଉଚିତ। ଆଉ ଯଦି ଏ ଭୁଲ ଆମ ଦ୍ୱାରା ହେଉଛି, ନିଶ୍ଚିତ ଭାବରେ ଅଟକି ଯିବା ଉଚିତ। କାରଣ ଆମର ଶକ୍ତି ନାହିଁ କୌଣସି ଜିନିଷକୁ ତିଆରି କରିବା, କୌଣସି ଜିନିଷକୁ ଗଢ଼ିବା। ଯଦି ଆମର ଏ ଶକ୍ତି ନାହିଁ, ତାହେଲେ ଭାଙ୍ଗିଦେବାର ଅଧିକାର ମଧ୍ୟ ଆମର ବିଲକୁଲ ନାହିଁ। କିନ୍ତୁ ଏ ଅଧିକାର ଅଛି, ଯଦି ଆମେ ଚାହିଁବା ମଣିଷ ଜୀବନରେ ଖୁସି ଭରିପାରିବା, ଆନନ୍ଦ ଭରିପାରିବା, ହସ ଭରିପାରିବା। ମଣିଷ ଜନ୍ମ ହୋଇଛି ଏଇଥିପାଇଁ, ଅନ୍ୟକୁ ସାହାଯ୍ୟ କରିବ, ଅନ୍ୟ ଜୀବନରେ ଖୁସି ଭରିବ, ଅନ୍ୟ ଜୀବନରେ ସୁନ୍ଦରତା ଭରିବ, ନା କି କାହା ଜୀବନରେ କଷ୍ଟ ଦେବ, କାହା ଜୀବନରେ ଦୁଃଖ ଦେବ, କାହା ଆଖିରେ ଲୁହ ଦେବ। ଆଶା କରୁଛି ଏ ସୁନ୍ଦର କାହାଣୀ ମଧ୍ୟରେ ଲୁଚି ରହିଥିବା ଶିକ୍ଷାଟିକୁ ଆପଣ ସମସ୍ତେ ବୁଝିବେ, ନିଜ ଜୀବନରେ ଲଗେଇବା ପାଇଁ ଚେଷ୍ଟା କରିବେ। ଯଦି କାହାଣୀ ଭଲ ଲାଗିଲା, ଭିଡ଼ିଓ ଭଲ ଲାଗିଲା, ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ ଆଗକୁ କିଛି ସୁନ୍ଦର ବାର୍ତ୍ତା ମାଧ୍ୟମରେ, ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର କଥା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.